କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କସୁରପଡ଼ା ପଞ୍ଚାୟତରେ ଆଜି ସରକାରଙ୍କ ତରଫରୁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମାନ୍ୟବର ଅତିଥି କେସିଙ୍ଗା ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ଭୀମସେନ ଶବର ଆସି ସଭା ପରିଚାଳନା କରିଥିଲେ। ସେ ନିଜ ବକ୍ତବ୍ୟରେ ଆମ ଓଡ଼ିଶାରେ ଥିବା ସମସ୍ତ ପଛୁଆ ବର୍ଗ ଜିଲ୍ଲାର କେମିତି ଉତ୍ତୀର୍ଣ୍ଣ ହେବ, ସେ ବିଷୟରେ ସମସ୍ତଙ୍କ ସହ ଆଲୋଚନା କରି ପଞ୍ଚାୟତରେ ଥିବା ସମସ୍ତ ଯୁବପିଢ଼ିଙ୍କୁ ପ୍ରେରଣା ପ୍ରଦାନ କରିଥିଲେ।
ପିଠା ପ୍ରୋଗ୍ରାମ ହେଲା ଗୋଟେ ସରକାରଙ୍କର ଗୋଟେ ଯୋଜନା। ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସରକାରଙ୍କର ଯେତେ ଯୋଜନା ଅଛି, ବିଜୁ ପକ୍କା ଘର, ମଧୁବାବୁ ପେନ୍ସନ୍, ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସବୁ କାର୍ଯ୍ୟକ୍ରମର ସଫଳ ରୂପାୟନ ଦେବାର ଲାଗି ପିଠା କାର୍ଯ୍ୟକ୍ରମ ଏମିତି ହେଇଛି ଏଇଟା।
ଆଚ୍ଛା, ଆଜି ପ୍ରାୟ କେତେ ଜଣ ଆସିଥିଲେ ସାର୍, ଆଉ କେତେ ମହିଳାମାନେ ପିଠା ବାବଦକୁ ଆସିକିରି ଏଇଠି ଥିଲେ?
ଆପଣମାନେ ତ ନିଜେ ଅନୁଭବ କରୁଛନ୍ତି, ଆଜି 500ରୁ ଉର୍ଦ୍ଧ୍ୱ ମହିଳା ମା' ମାନେ ଆସିଛନ୍ତି, ବାପାମାନେ ବି ଆସିଛନ୍ତି। ବହୁତ ମୋତେ ଖୁସି ଲାଗିଲା। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ସରକାରଙ୍କ ଯେତେ କାର୍ଯ୍ୟକ୍ରମ ଅଛି, ସୁଫଳ ରୂପାୟନ ଦେବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ଠିକ୍ କାର୍ଯ୍ୟକ୍ରମ ଆସିବ ବୋଲି ଭାବୁଛୁ।
ଧନ୍ୟବାଦ।
ନିଜ ଉଦ୍ବୋଧନରେ କହିଥିଲେ, ସେ କେମିତି ଏକ ଗରିବ ପରିବାରରୁ ଆସି ନିଜ ଗୋଡ଼ରେ ନିଜେ ଠିଆ ହେଲେ ଏବଂ ଆଜି ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ବୋଲି କହି ନିଜ ଅଶ୍ରୁକୁ ସମ୍ଭାଳି ପାରିନଥିଲେ। ତାଙ୍କର ଏହି ରୋଦନକୁ ଦେଖି ପଞ୍ଚାୟତବାସୀ ଜୋରଦାର କରତାଳି ଦେଇ ଶ୍ରୀ ଶବରଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ପାଖାପାଖି 22ଟି ଏସ୍ଏଚ୍ଜି ଗ୍ରୁପରୁ ପ୍ରାୟ 900 ମହିଳା ଯୋଗଦାନ ଦେଇଥିଲେ। ଉକ୍ତ ସଭାରେ କସୁରପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମାଝୀ, ସମିତି ସଭ୍ୟା ଜାହ୍ନବୀ ମାଝୀ, ବିଜେଡ଼ି ଯୁବନେତା ଚନ୍ଦନ କୁମାର ସେନାପତି ଏବଂ କ୍ଷିତୀଶ ପାଢ଼ୀ ଯୋଗଦାନ କରି ସଭାର ସୌନ୍ଦର୍ଯ୍ୟ ବଢ଼ାଇଥିଲେ। କସୁରପଡ଼ା ଯୋଗାଣ ସହାୟକ ଶ୍ରୀ ପପୁ ମିଶ୍ର ସଭା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କସୁରପଡ଼ା ପଞ୍ଚାୟତରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।